ବନ୍ୟା ଛାଡ଼ି ଯାଇଛି, କିନ୍ତୁ ଏବେ ବାଙ୍କିର ତଳିଆ ଅଞ୍ଚଳର ଲୋକମାନଙ୍କୁ ଦେଇଯାଇଛି ଦୁଃଖ ଦୁର୍ଦ୍ଦଶା। ଏବେ ଆରମ୍ଭ ହେଇଛି ବିଭିନ୍ନ ରୋଗ, ଯେମିତିକି ଆଖି ଧରା, ଝାଡ଼ା ବାନ୍ତି, ଏଭଳି ଅନେକ ରୋଗ ଏବେ ଲୋକଙ୍କୁ ବ୍ୟାଧିଛି। ତେବେ ଆମେ ବାଙ୍କୀ ଶୁଖୁଆଖଳା ଗାଁରେ ରହିଛୁ, ଯେଉଁଠି ଦେଖିପାରୁଥିବେ ଏ ଗାଁରେ ବର୍ତ୍ତମାନ ଝାଡ଼ା ଏବେ ଆକ୍ରାନ୍ତ ହେଇଛନ୍ତି, ଝାଡ଼ା ବାନ୍ତିଙ୍କ ସଂଖ୍ୟା ଆକ୍ରାନ୍ତ ହେଇଛନ୍ତି ଲୋକ ବଡ଼ ବାଙ୍କୀ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ତେବେ ଏ ଝାଡ଼ା ଏବଂ ଆଖି ଧରା ଏଇ ଦୁଇଟି ରୋଗ ଏବେ ସମସ୍ତଙ୍କୁ ଦୁଃଖ ଦେଇଛି। କିଛି ମାଆଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଉ ବନ୍ୟା ପରେ କ'ଣ କେମିତି ଅଛନ୍ତି, କ'ଣ ହେଉଛି ଆପଣ ଝାଡ଼ା ବାନ୍ତି କେମିତି?
ଝାଡ଼ା ବାନ୍ତି ସାଂଘାତିକ ରୂପରେ ହେଉଛି ତ, ଆଉ ଯାହା ଆଶା ଦିଦିଙ୍କଠୁ ଅଳ୍ପ କିଛି ପାଇଛନ୍ତି। ଝାଡ଼ା ଜ୍ୱର ଏଇଭଳି ଚାଲିଛି, ଆଉ ପାଣି ବି ପାଉନାହାନ୍ତି, ଏଇ ନଦୀ ପାଣି ପାଉଛନ୍ତି। ବର୍ଷା ହେଲେ ବନ୍ଦ ହେଇଯାଉଛି ସେ ପାଣି। ହଁ, ସବୁ ବୁଡ଼ି ଯାଇଥିଲା ପାଣି, ଘର କରକୁ ଲାଗିଥିଲା ତ ଆଉ।
ଆଖି ଧରୁଛି, ଥଣ୍ଡା ହେଉଛି, ଜ୍ୱର ହେଉଛି, କାଶ ହେଉଛି। ପାଣି ପରିଷ୍କାର ଯେଉଁ ଅପରିଷ୍କାର ପାଣି ସେଇ ହିସାବରେ ଆଉ ଥଣ୍ଡା କାଶ ନାଇଁ। ମେଡ଼ିକାଲ ଟିମ୍ ଆସୁ ଆଉ ମେଡ଼ିସିନ ପତ୍ର ଦିଅନ୍ତୁ।
ମେଡ଼ିକାଲ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଯାହାଫଳରେ ଯେଉଁ ଆଖି ଧରା କଥା କୁହନ୍ତୁ ବା ଝାଡ଼ା ବାନ୍ତି ଡାଇରିଆ କଥା କୁହନ୍ତୁ, ଇଏ ସମସ୍ତ ରୋଗ ଏବେ ଲୋକଙ୍କୁ ଆକ୍ରାନ୍ତ, ଲୋକେ ଆକ୍ରାନ୍ତ ହେଲେଣି। ତେବେ ଆଜ୍ଞା, କେଉଁଠୁ ପାଣି ଆଣିକି ଆସିଲେ?
ନଦୀରୁ।
ତ ଝାଡ଼ା ତ ବର୍ତ୍ତମାନ ସଂଖ୍ୟା ବଢ଼ୁଛି, ଝାଡ଼ା ବାନ୍ତି ସଂଖ୍ୟା।
ଝାଡ଼ା ବାନ୍ତି ହେଉଛନ୍ତି ତ ଆଉ କ'ଣ କରିବା? ଆଇ ନଳକୂପ ପାଣି ପିଉଛନ୍ତି, ଅଧେ ଲୋକ ପିଉଛନ୍ତି, ଆଉ କିଏ ପିଉଛି?
ବନ୍ୟା ସବୁ ବୁଡ଼ିକି ଥିଲା?
ସବୁ ବୁଡ଼ିକି ଥିଲା। ନଦୀ ପାଣିରୁ ଆଣିକିରି 2 ଦିନ 3 ଦିନ ରଖିକିରି ଶିଳ ପଡ଼ିଗଲେ ମୁଁ ଯାଇକି ପିଉଛି, ନହେଲେ
ଫୁଟେଇକି ପିଇବାର ଆବଶ୍ୟକ, ଫୁଟେଇକି ପିଉଛନ୍ତି?
ଏମିତି କଞ୍ଚା ପାଣି ପିଇ ଦେଉଛି।
ତେବେ ଶୁଣୁଥିଲେ, ଇଏ ହେଉଛି ଶୁଖୁଆଖଳା ଗାଁର ଇଏ ଚିତ୍ର, ଯେଉଁଠି ବନ୍ୟା ଛାଡ଼ିଲା ପରେ ଏବେ ବିଭିନ୍ନ ରୋଗ ଏବେ ଲୋକଙ୍କୁ ଘାରିଛି, ଯେମିତି ଆଖି ଧରା, ଝାଡ଼ା ବାନ୍ତି, ଏ ଅନେକ ରୋଗ ଏବେ ଗାଁକୁ ଆକ୍ରାନ୍ତ କଲାଣି। ଅନ୍ୟପଟେ ଗାଁକୁ ଏପର୍ଯ୍ୟନ୍ତ ମେଡ଼ିକାଲ ଟିମ୍ ପହଞ୍ଚି ପାରିନି। ଯେଉଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନେ ଏ ବ୍ଲିଚିଂ ପାଉଡ଼ର ଏବଂ ହାଲୋଜିନ୍ ବଟିକା ପଡ଼ିବା ତାହା ମଧ୍ୟ ସଠିକ୍ ଢଙ୍ଗରେ କରାଯାଉନାହିଁ, ଯାହା ଅଭିଯୋଗ ଆଣୁଥିଲେ। ତେବେ ତୁରନ୍ତ ମେଡ଼ିକାଲ ଟିମ୍ ପହଞ୍ଚି ଏ ଲୋକଙ୍କର ଯେଉଁ ସବୁ ରୋଗ ବର୍ତ୍ତମାନ ନୂଆ ନୂଆ ରୋଗ ବନ୍ୟା ଛାଡ଼ିଲା ପରେ ଆରମ୍ଭ ହୋଇଛି, ତାକୁ ସୁଧାରିବା ପାଇଁ, ଲୋକଙ୍କୁ ଚିକିତ୍ସା ଦେବା ପାଇଁ, ଏ ଅଞ୍ଚଳରେ ପହଞ୍ଚିବା ପାଇଁ ଏହି ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଛି। ବାଙ୍କୀ ଶୁଖୁଆଖଳା ଗାଁରୁ କାହ୍ନୁଚରଣ ବେହେରା, ଅର୍ଗସ ନ୍ୟୁଜ୍।